ଚର୍ଚ୍ଚିକାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ଦ୍ୱିତୀୟ ଦିନରେ ମା ଚର୍ଚ୍ଚିକା ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦେଇଛନ୍ତି। ଭୋର ସମୟରୁ ପହଡ଼ ଖୋଲାଯାଏ ରୀତିନୀତି ଅନୁସାରେ ପୂଜା ସହିତ ଚଣ୍ଡୀପାଠ ଚାଲିଛି। ମହାନଦୀରୁ 108 ଗରା ଜଳ ଆଣି ମାଙ୍କୁ ସ୍ନାନ କରାଇଥିଲେ ସେବାୟତ। ଚର୍ଚ୍ଚିକା ସ୍ନାନ କରିବା ପରେ ମା ଚର୍ଚ୍ଚିକାଙ୍କ ନିକଟରେ ପୂଜା ଆରମ୍ଭ ହୋଇଛି। ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଚର୍ଚ୍ଚିକାଙ୍କ ପୀଠରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ମାଙ୍କ ପୀଠରେ ଆରମ୍ଭ ହୋଇଛି ଶକ୍ତିପୀଠ ଏବେ ଚଳଚଞ୍ଚଳ ହେଇଛି। ମାଙ୍କ ପୀଠରେ ଆରମ୍ଭ ହେଇଛି 16 ଦିନାତ୍ମକ ପୂଜା ହେଇଛି ଏବଂ 16 ଦିନାତ୍ମକ ପୂଜା ମଧ୍ୟରେ ମଧ୍ୟ ନବରାତ୍ର ପୂଜା ଆରମ୍ଭ ହୋଇଛି। ମହା ଅମାବାସ୍ୟା ପରଠାରୁ ଆରମ୍ଭ ହେଇଛି ମାଙ୍କ ପୀଠରେ ନବରାତ୍ର ପୂଜା। ବିଭିନ୍ନ ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମା ଚର୍ଚ୍ଚିକା। ଏଇ ଚର୍ଚ୍ଚିକା ମାଙ୍କୁ ଦର୍ଶନ କରିବା ପାଇଁ କାହିଁ ଯେ କେତେ ଦୂରରୁ ମାନସିକଧାରୀ ମଧ୍ୟ ଆସିଛନ୍ତି। ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେବା ପରେ ସେମାନେ ମାଙ୍କୁ ଦର୍ଶନ ବି କରୁଛନ୍ତି। ଆମେ ଜଣେ ଶ୍ରଦ୍ଧାଳୁଙ୍କୁ ପଚାରିବା, ମା କ'ଣ କହିବେ କିଭଳି?
ଆଉ ଆମେ ଆସିଥିଲୁ କଟକରୁ। ବହୁତ ଦିନ ପରେ ଆମେ ଠାକୁରାଣୀଙ୍କ ଦର୍ଶନ ପାଇଲୁ। ଆଉ ନବରାତ୍ରି ପୂଜା ପାଇଁ ଦେଖିବା ପାଇଁ ବହୁତ ଦୂରରୁ ମନ କରିକି ଆସିଥିଲୁ। ଆମର ମନସ୍କାମନା ପୂର୍ଣ୍ଣ ହେଇଛି। ଠାକୁରାଣୀଙ୍କ ପାଖେ ମାନସିକ କରିଥିଲୁ, ଆସିବୁ ଆସିବୁ ବହୁତ ଦିନରୁ ମନ କରି ଆସିପାରୁନଥିଲୁ। ଆଜି ସୁଯୋଗ ମିଳିଲା, ଠାକୁରାଣୀଙ୍କ ବରାଦ ହେଲା, ଆମେ ଆଜି ଆସିଛୁ।
କେମିତି ଲାଗୁଛି ମା?
ବହୁତ ଭଲ ଲାଗିଲା, ବହୁତ ଭଲରେ ଦର୍ଶନ ହେଲା। ଆସିଲା ବେଳକୁ ଠାକୁରାଣୀଙ୍କ ମାର୍ଜନା ବି ଚାଲିଥିଲା ଆଉ ପୂଜା ଅର୍ଚ୍ଚନା ଚାଲିଥିଲା, ବାଜା ବି ବାଜୁଥିଲା। ବହୁତ ମାନେ ଶାନ୍ତ ପରିବେଶ ଭିତରେ ଆମେ ଠାକୁରାଣୀଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା।
ଦର୍ଶନ କରିବାକୁ ଆମେ ଆସିଥିଲୁ। ଆମର ଗୋଟେ ମାନସିକ ପୂରଣ କରିଥିଲେ ମା ଡାକିକି, ତେଣୁକରି ଆସିବୁ ଆସିବୁ ବୋଲି ଆସିପାରିନଥିଲୁ। ଆଜି ପ୍ରଥମ ଦିନ ଆସିଲୁ ଆଉ ମାଆଙ୍କ ପାଖରେ ଆଶୀର୍ବାଦ ନେଇକି ବହୁତ ହି ଶାନ୍ତି ମିଳିଲା।
କେମିତି ଲାଗୁଛି ମାଙ୍କ ଦର୍ଶନ କଲେ?
ବହୁତ ହି ଭଲ ଲାଗିଲା, ଆତ୍ମାକୁ ଶାନ୍ତି ମିଳିଲା। ଆଉ ମୁଁ ତ ଫାଷ୍ଟ ଦେଖିଲି, ବହୁତ ଭଲ ଲାଗିଲା। ମାଆଙ୍କ ପାଖରେ ପ୍ରାର୍ଥନା କରିକି ଗଲୁ, ଆଉ ଟିକେ ମୋ ନିଶ୍ଚୟ ଆଶା ମା ନିଶ୍ଚୟ ପୁରା କରିବେ। ସେଟା ପୁରା ହେଲେ ପୁଣି ଆସିବି ମାଆଙ୍କ ପାଖକୁ।
ଭୋର 4ଟାରୁ ମନ୍ଦିର ଖୋଲାଯାଇ ମାଆଙ୍କର ପ୍ରଥମେ ମଙ୍ଗଳା ଆଳତୀ ହୋଇଥିଲା, ତାପରେ ଦନ୍ତଶୋଧନ, ତାପରେ ମାଆଙ୍କର ମାଜଣା ନୀତି ସମ୍ପନ୍ନ ହୋଇ ବେଶକାରୀଙ୍କ ଦ୍ୱାରା ମାଆଙ୍କର ବେଶ ହୋଇଥିଲା। ତାପରେ ପରେ ତତ୍ପରେ ପରେ ରାଜଗୁରୁଙ୍କ ଦ୍ୱାରା ସୂର୍ଯ୍ୟ ପୂଜା ଏବଂ କଳସ ପୂଜା ଏବଂ ଦ୍ୱାରପାଳ ପୂଜା ହୋଇ ବଲ୍ଲଭ ପୂଜା ସମ୍ପନ୍ନ ହୋଇଥିଲା। ତନ୍ମଧ୍ୟରେ ତତ୍ପରେ ଛାମୁଚଣ୍ଡୀ ହୋଇ ଏବଂ ସକାଳ ଧୂପର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସକାଳ ଧୂପ ସରି ଛାମୁଚଣ୍ଡୀ ଶେଷ ହୋଇଛି।
ଆଜି କୁଆଡ଼େ ଆସିଥିଲେ, କେମିତି ଲାଗିଲା ଆଜି?
ଆମେ ଆଜି ଏକ୍ଜାମ୍, ଲାଷ୍ଟ ଏକ୍ଜାମ୍ ଥିଲା, ଘରକୁ ପଳେଇବୁ ଆଉ ଗୋଟେ ଦିନ ପରେ, ସେଇଥିପାଇଁ ଆମେ ଆସିଥିଲୁ ମାଆଙ୍କୁ ଦର୍ଶନ କରିବୁ ବୋଲି। କିନ୍ତୁ ଭାବୁଥିଲୁ ମାଆଙ୍କ ପାଖରେ ପହଡ଼ ପଡ଼ିଯାଇଥିବ, ମାର୍ଜଣା ପରେ ପହଡ଼ ପଡ଼ିଯାଏ, କିନ୍ତୁ ହେଲେ ବି ମାଆଙ୍କ ମହିମା ଥିଲା। ଆମେ ମାଆଙ୍କ ଦର୍ଶନ ଭଲସେ କରିକି ଭୋଗ ପ୍ରସାଦ ପାଇକି ନନା ଦେଲେ ଫୁଲ ନେଇକି ଆସିଲୁ, ବହୁତ ଖୁସି ଲାଗୁଛି।
ମା ଚର୍ଚ୍ଚିକାଙ୍କ ପୀଠରେ ଗହଳି ଲାଗି ରହିଛି। ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏ ନବରାତ୍ରିରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ ବୋଲି ଯେଉଁ ବିଶ୍ୱାସ ରହିଛି, ଏ ବିଶ୍ୱାସକୁ ଆଧାର କରି ବହୁ ମାନସିକଧାରୀ ମଧ୍ୟ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ପରେ ଆସି ପହଞ୍ଚିଛନ୍ତି ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ପାଇଁ। ଇଏ ମହାଅଷ୍ଟମୀ ପର୍ଯ୍ୟନ୍ତ ଚାଲିବ ମାଆଙ୍କର ନବରାତ୍ର ପୂଜା। କଟକ ଜିଲ୍ଲା ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।